ବୁଧବାର ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ 4ଠାରେ ବେଟି ବଚାଓ ବେଟି ପଢ଼ାଓ ଜିଲ୍ଲାସ୍ତରୀୟ ଅନଲାଇନ୍ ସୁରକ୍ଷା ଏବଂ ସାଇବର ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଗଜପତି ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ମନୋରମା ଦେବୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଏହି କର୍ମଶାଳାରେ ଆରକ୍ଷୀ ଅଧୀକ୍ଷକ କହିଥିଲେ ଯେ ଲୋକଙ୍କୁ ସାଇବର ଠକେଇରୁ ସୁରକ୍ଷା ଦେବା କେବଳ ପୋଲିସ ବିଭାଗର ନୁହେଁ, ବରଂ ଆମ ସମସ୍ତଙ୍କ ଦାୟିତ୍ୱ। ନିଜେ ସତର୍କ ରହିବା ସହିତ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ଉପଯୁକ୍ତ ଭାବେ ସଚେତନ କରିପାରିଲେ ସାଇବର ଠକେଇରୁ ସୁରକ୍ଷା ମିଳିବ। ସେହିପରି ସରକାରୀ ସ୍ତରରେ ହେଉ ବା ବ୍ୟକ୍ତିଗତ ସ୍ତରରେ ହେଉ ବା ସାମାଜିକ ସ୍ତରରେ ହେଉ, ଦୈନନ୍ଦିନ ଜୀବନରେ ଇଣ୍ଟରନେଟ୍ ସାଙ୍ଗକୁ ସ୍ମାର୍ଟଫୋନ୍ ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼ିଛି। ମାତ୍ର ଏହାକୁ ଯଦି ଆମେ ସତର୍କତାର ସହ ସୁରକ୍ଷିତ ଭାବେ ବ୍ୟବହାର ନ କରୁ, ତେବେ ଠକାମିର ଶିକାର ହେବା। ପରବର୍ତ୍ତୀ ସମୟ ଅନୁସାରେ ସାଇବର ଠକମାନେ ମଧ୍ୟ ନୂତନ ଅଭିନବ ଉପାୟ ଅବଲମ୍ବନ କରି ଲୋକମାନଙ୍କୁ ସେମାନଙ୍କର ଶିକାର ବନାଉଛନ୍ତି। ସମାଜରେ ସବୁ ବର୍ଗର ଲୋକଙ୍କୁ ସାଇବର ସୁରକ୍ଷା ପ୍ରଦାନ ଏହାର ମୂଳ ଲକ୍ଷ୍ୟ। ଯେମିତିକି ଛାତ୍ରଛାତ୍ରୀଙ୍କୁ ନିରାପଦ ଡିଜିଟାଲ ଅଭ୍ୟାସ ସହ କୌଣସି ପ୍ରଲୋଭନ ଏବଂ ସାଇବର ଭୟର ଶିକାର ନ ହେବା, ଗୋପନ ଭିଡିଓ ଦେଖାଇ ସାଇବର ଅପରାଧ ଶିକାର କରାଇବା, ଚାକିରି ଆଶାୟୀ ଯୁବପିଢ଼ିଙ୍କୁ ନକଲି ନିଯୁକ୍ତି ଯାଚିବା, ନକଲି ବ୍ୟାଙ୍କ ଆକାଉଣ୍ଟ ଓ ସିମ୍ ବିକ୍ରି, ଫ୍ରଡ୍ ନିବେଶ ପାଇଁ ପ୍ରବର୍ତ୍ତାଇବା, ଭୟ ଦେଖାଇ ଯୌନ ଶୋଷଣ କରିବା, ମହିଳା ଓ କିଶୋରୀମାନଙ୍କୁ ନକଲି କଲ୍ ଜରିଆରେ ଯୌନ ଶୋଷଣ, ସ୍ୱୟଂ ସହାୟକ ଗୋଷ୍ଠୀକୁ ସମୂହ ଡିଜିଟାଲ ଫେକ୍ ଋଣ, ନକଲି ପୁଞ୍ଜି ନିବେଶ ବାବଦରେ ଏବଂ ବ୍ୟବସାୟ ବୃତ୍ତିଧାରୀଙ୍କୁ ଡାଟା ସିକ୍ୟୁରିଟି, ବୃତ୍ତିଗତ ଶୋଷଣରୁ ସୁରକ୍ଷା, ଡିଜିଟାଲ ପେମେଣ୍ଟରେ ସତର୍କତା ଇତ୍ୟାଦି ସମ୍ବନ୍ଧରେ ସଚେତନ କରାଯାଇଛି। ଏହି କର୍ମଶାଳାରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିବା ବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ମହିଳା ସୁରକ୍ଷା ପ୍ରୋଗ୍ରାମ ଅଧିକାରୀ ଶ୍ରୀମତୀ ସାରଳା ପତ୍ର ପରିଚାଳନା କରିଥିଲେ।
ଯେଉଁ ଆମ କାର୍ଯ୍ୟକ୍ରମ ଥିଲା, ଏହି ୱାର୍କସପ୍ର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଆମେ ସାଇବର ସିକ୍ୟୁରିଟି ଏବଂ ସାଇବର ବୁଲିଂ ଉପରେ କିଛି ସଚେତନତା ରଖିବୁ। ତ ସଚେତନତା ଆମେ କାହାକୁ ଦେବା? ଆମେ ସବୁ ସ୍କୁଲର ପିଲାମାନଙ୍କୁ ଡାକିଥିଲୁ, ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ଆମ ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ବ୍ଲକ ସ୍ତରରେ, ଗାଁ ସ୍ତରରେ କାମ କରୁଛନ୍ତି, ସେମାନେ ଆସିଛନ୍ତି। ତା ବାଦେ ଆମର ଯେଉଁ CDPO madam ମାନେ ଆସିଛନ୍ତି ଏବଂ ଜିଲ୍ଲା ସ୍ତରରୁ ସବୁ ଅଫିସରମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଏବଂ ଆମର ମୁଖ୍ୟ ଅତିଥି ରୂପେ ଆମ SP sir ଆସିଥିଲେ, ଆମର IIC Paralakhemundi ଆସିଥିଲେ ଏବଂ ସାଇବର ଏକ୍ସପର୍ଟ ଯିଏ ଅଛନ୍ତି ସିଏ ଆସିଥିଲେ, ତଥା ଆମର ଜିଲ୍ଲା ସ୍ତରର ଏମ୍ପ୍ଲୟମେଣ୍ଟ ଅଫିସର ଆସିଥିଲେ, DCPO ଆସିଥିଲେ ଏବଂ ସବୁ CDPO ମାନେ ବ୍ଲକ ସ୍ତରରୁ ଆସିଛନ୍ତି। ଏ ସମସ୍ତଙ୍କ ପାଖେ ଆମେ ଗୋଟିଏ ସୂଚନା ଆଜି ଆମେ ଦେଲୁ ଯେ ସାଇବର ଏକ୍ସପର୍ଟ ଆମର ଯେଉଁ ଅଛନ୍ତି, ସେ ବି କହିଥିଲେ ଯେ ଯାହା ଯାହା ଆମର ସାଇବର କ୍ରାଇମ୍ ହେଉଛି, ଯାହାଦ୍ୱାରା କି ଆମେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଅପରାଧ ହେଇଯାଉଛି, ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି, ବିଭିନ୍ନ ପ୍ରକାର ଲସ୍ ହେଉଛି, ଯେଉଁଟାକି ଆମେ ସେକ୍ସୁଆଲ୍ ଇଏରେ ଲସ୍ରେ ଯେଉଁଟା ପିଲାମାନେ ବହୁତ ଅସୁବିଧାରେ ପଡ଼ିଯାଆନ୍ତି ଏବଂ ସେଗୁଡ଼ାକୁ ସେମାନେ ରଖିଦିଅନ୍ତି ଗୁପ୍ତ ଭାବେ ଏବଂ ଭବିଷ୍ୟତରେ ସେଇଟା ଅଧିକରୁ ଅଧିକ ହେଇ ସେଇଟା ସେମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତି। ସେ ସବୁ ଜିନିଷ କେମିତି ଭବିଷ୍ୟତରେ ସେମାନେ ସଜାଗ ରହିବେ ଏବଂ ତାପରେ ଆମେ ମଧ୍ୟ ସଜାଗ ରଖିଥିଲୁ ଯେ ବ୍ଲକ ସ୍ତରରେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ହେବ ଏବଂ ବ୍ଲକ ସ୍ତରରେ ମଧ୍ୟ ଆମେ ଚାହିଁବୁ ଯେ ଏଇ ସାଇବର ସିକ୍ୟୁରିଟି ପ୍ରୋଗ୍ରାମଟା ସମସ୍ତଙ୍କୁ ପହଞ୍ଚେଇବୁ। ଏବଂ ଏଇଟା ଥିଲା ଆମ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମର ଗୋଟେ ମୁଖ୍ୟ ଅଂଶ ବିଶେଷ। ସେଇ ଜିନିଷଟା ହିଁ ଆମେ ମୁଖ୍ୟ ଥିଲା ଯେ ଆମେ ଯାହା ବି ଆଜି ହେଲ୍ପଲାଇନ୍ ଉପରେ 1930 ଉପରେ କହିଥିଲୁ, ସାଇବର ସିକ୍ୟୁରିଟିରେ ସେମାନେ କେମିତି ସାଙ୍ଗେ ସାଙ୍ଗେ ଜଣେଇବେ ଏବଂ ଯେତିକି ୱେବସାଇଟ୍ ଅଛି, ଯେତିକି ପୋର୍ଟାଲ୍ ଅଛି, ଏ ସବୁ ଗୁଡ଼ାକ ଉପରେ ଆଜି ଏକ୍ସପର୍ଟ ମାନେ ସମସ୍ତେ ଆମକୁ ଏକ୍ସପର୍ଟ ମାନେ କହିଥିଲେ ଏବଂ ପିଲାଙ୍କ ପାଖେ ପହଞ୍ଚେଇଥିଲେ। ସମସ୍ତଙ୍କ ପାଖେ ଏଇ ଜିନିଷ ଆମେ ବାରମ୍ବାର ଆହ୍ୱାନ ଦେଉଥିଲୁ ଯେ ଯେମିତି ସାଇବର ସିକ୍ୟୁରିଟି, ଯଦି ସାଇବର ଅନଲାଇନ୍ କିଛି ବି କ୍ରାଇମ୍ ହେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଆଗ ସୂଚନା ଦେବା। SP sir ଏଇଟା ବିଶେଷ କରି ସମସ୍ତଙ୍କୁ କହିଥିଲେ ଏବଂ ଆମର ବ୍ୟାଙ୍କ ତରଫରୁ ମଧ୍ୟ ଆମେ BM ଜଣଙ୍କୁ ଡାକିଥିଲୁ। ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନ୍ତର୍ଗତ ଏଇ ସାଇବର ସିକ୍ୟୁରିଟି କାର୍ଯ୍ୟକ୍ରମ ଆମେ ବିଶେଷ କରି ଗାଁର ଝିଅମାନଙ୍କୁ, ଗାଁର ମହିଳାମାନଙ୍କୁ ଆମେ ସଚେତନ ଦେବା ପାଇଁ ଏଇଟା ଗୋଟେ ଥିଲା। ଏବଂ ଆଜି ମଧ୍ୟ ଆପଣମାନଙ୍କୁ କହି ରଖେ ଯେ ଆମର ଯେଉଁ ଲିଙ୍ଗଭିତ୍ତିକ ସଚେତନତା କାର୍ଯ୍ୟକ୍ରମର ଆମେ 25 ତାରିଖରୁ ଆରମ୍ଭ କରି ଆଜି ଦିନରେ ଆମର ଶେଷ ହେଉଛି। ଆଜି ହେଉଛି ମାନବ ଅଧିକାର ଦିବସ। ସେଇ ଦିନରେ ଆମେ ସେଇ ଦିବସରେ ଷ୍ଟାର୍ଟ ବନ୍ଦ କରୁଛୁ ଏବଂ ଶେଷ କରୁଛୁ। କାର୍ଯ୍ୟକ୍ରମ ତ ସବୁବେଳେ ଚାଲୁ ରହିବ, କିନ୍ତୁ ଏଇଟା ଗୋଟେ ଅଭିଯାନ ଥିଲା ଯେଉଁଟାକି ଆଜି ସରୁଛି। ସେଇ ଉପଲକ୍ଷେ ମଧ୍ୟ ଆମେ ଆହ୍ୱାନ ଦେଇଥିଲୁ ଯେ ଏଇଟା ଆମର କାର୍ଯ୍ୟକ୍ରମ ରହିଛି, ସମସ୍ତେ ଆମେ ସଚେତନ ହେବା ଏବଂ ଆଗକୁ ଯେମିତି ଲିଙ୍ଗଭିତ୍ତିକ ହିଂସା ହେବ ନାହିଁ, ସେଇଟା ପରେ ମଧ୍ୟ ସଚେତନ ରହିବା। ଏବଂ ୟା ସହିତ ମଧ୍ୟ ଆପଣମାନଙ୍କୁ କହି ରଖେ ଯେ ଆମର ବାଲ୍ୟ ବିବାହ ନିରାକରଣ ପାଇଁ ବୋଲି 100 ଦିନିଆ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଉପରେ ମଧ୍ୟ ଆମେ ଆଜି ସଚେତନ କରିଥିଲୁ। ଏବଂ ମୁଖ୍ୟ ଲକ୍ଷ୍ୟ ଥିଲା ଆଜିର ଆମର ସାଇବର ସିକ୍ୟୁରିଟି ଉପରେ ସଚେତନତା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।